ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଣ୍ଡ ମୁଁ ଆସିକି ପହଞ୍ଚିଯାଇଛି ଓଡ଼ିଶାରେ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇ ଦେଉଛନ୍ତି, ସେଥିପାଇଁ thank you, thank you, thank you so much. ମୋତେ ବହୁତ ହି ବଢ଼ିଆ ଫିଲ୍ ହେଉଛି। ଆଣ୍ଡ ଯେମିତିକି ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ମୁଁ ଆପଣମାନଙ୍କୁ ମୋର ନୂଆ ଅବତାର ଦେଖେଇବି, ତ ଏଇଟା ହେଉଛି ନୂଆ ଅବତାର ବର୍ଷରେ। ଏବେ ମୁଁ ଏମିତି ରେଡ଼ି ହେବାର ରିଜନ୍ ହେଲା, ଆଜି ସାଇଲିର ବର୍ଥଡେ ଅଛି। ସୋ ସାଇଲିର ବର୍ଥଡେ ମାନେ ଅବଭିୟସଲି ମୋତେ ଟିକେ ସ୍ପେଶାଲ୍ ତ ଦେଖାଯିବାକୁ ପଡ଼ିବ। ଆଣ୍ଡ ଦେନ୍ ଦେଖନ୍ତୁ, ବର୍ଷା ହେଉଛି, ମୁଁ ଏନ୍ଜୟ ବି କରୁଛି। ଏମିତି ନ ହଉ କି ବର୍ଷା ହେବ ଆଣ୍ଡ ମୁଁ ରିଲ୍ ବି ବନେଇ ପାରିବିନି। ସୋ ବାଇ ଗାଇଜ୍, ଯାହା ବି ଆଗକୁ ଆଗକୁ ସେଲିବ୍ରେସନ୍ ହେବ ଆଣ୍ଡ ଜିତୁଙ୍କର ମୋର ରିଲ୍ସ ପକେଇଦେବୁ ମୋନା ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ, ଜିତୁ ଜିତରେ, ଆପଣମାନେ ଯାଇକି ଚେକ୍ କରିନେବେ। ବାଇ ବାଇ, ଟାଟା। ତ ଗାଇଜ୍, ଇଏ ଆସି ପହଞ୍ଚି ଯାଇଛନ୍ତି। ଯାଇଥିଲେ ସାଇଲିର କେକ୍ ଆଣିବା ପାଇଁ ସୋନୁ ସହିତ।
କେକ୍ ଆଣିବାକୁ। ତ କେକ୍ ଆସିଯାଇଛି ଆମର। ଆଜି ସାଇଲିର ବର୍ଥଡେ ଅଛି, ସେଥିପାଇଁ ବହୁତ ହି ବଢ଼ିଆ ମଜା ହବ ଏବେ।
ଇଏ ବି ଆଜି କ'ଣ ପାଇଁ ଗୋଟେ ରେଡ଼ି ହେଇଛନ୍ତି? କ'ଣ ପାଇଁ ରେଡ଼ି ହେଇଛ ମୋ ସହିତ ଟ୍ୱିନିଂ କରିକି?
ରେଡି କିଛି ନାହିଁ, ମୁଣ୍ଡ ଖରାପ।
ଆପଣମାନଙ୍କୁ ଯଦି ଆମର ଯୋଡ଼ି ପସନ୍ଦ, ଦେନ୍ ଡେଫିନେଟଲି ହ୍ୟାସଟ୍ୟାଗ୍ରେ ଜିତ୍ସା ଲେଖି କମେଣ୍ଟ କରନ୍ତୁ। ଆମେ ବହୁତ ହି ଜ୍ୟାଦା ଖୁସି ହେବୁ ଆଣ୍ଡ ଆପଣମାନଙ୍କ ପାଇଁ ଆହୁରି ଆହୁରି ସୁନ୍ଦର ଭିଡ଼ିଓଜ ଆଣିବି। ଚାଲନ୍ତୁ, ଆମେ ରିଲ୍ ବନେଇବୁ। ବାଇ ଗାଇସ୍। ମାନେ ଡିସାଇଡ୍ କରୁଛନ୍ତି କ'ଣ ରିଲ୍ ବନେଇବେ, କ'ଣ ରିଲ୍ ବନେଇବ। ଦି ଜଣ ଯାକ ଭାରି ବଡ଼ ଡ୍ୟାନ୍ସର, ଇଏ କହୁଛନ୍ତି ନାଚିବେ ଆଉ।
ଏଠି ବ୍ଲଗର ମାନଙ୍କର ରିଲ୍ସ ଚାଲିଛି ଶହେ ଶହେରେ। କ'ଣ ମୋନା ଓଡ଼ିଆ ବ୍ଲଗ୍ସ,
ଚଳିବ? ହୁଁ।
କ'ଣ ସଜବାଜ ହେଇକି ପୁରା ଫ୍ରଷ୍ଟ୍ରେଟେଡ୍ ନା?
ପୁରେଇ ଦଉନୁ ଭିତରକୁ। କାଇଁ ଭଲ ଲାଗିବନି?
ମୋନାନୀ, ମୋ ପାଖରେ ଗୋଟେ ଆଇଡିଆ ଅଛି। ମୋନାନୀ, ତାକୁ ବୋଲେ ବି ସେ ଜୁମ୍ ଭଳିଆ ଲାଗିବ।
ଜୁମ୍ କାଇଁ କରିବନି? ସେ ଯାହା ବି କରିବ ଭଲ କରିବ। ହଉ, ଆସ ଆସ, କରିବା।
ଆଜି ଲିତନ ମାଉସୀ ଘରୁ ଇନଭିଟେସନ, କାହିଁକି ନା ଆପଣ ଜାଣିଥିବେ ସାଇଲିର ବର୍ଥଡେ ଅଛି। ଭୁବନେଶ୍ୱରରେ ମାମା ବାବା ସବୁ ଅଛନ୍ତି, ପିଙ୍କୁ ଅଛି, ଆଉ ତ୍ରିଶୁ ତ ଘରକୁ ପଳେଇଛି, ଆପଣ ଜାଣିଥିବା।
ଚାଲନ୍ତୁ ଗାଇସ୍, ସାଇଲିର ବର୍ଥଡେ ଅଛି, ଆଗ ଖାଇବା, ତାପରେ ପୁଣି କେକ୍ ବଗେରା କଟିଂ ବି ଅଛି।
ଦେଖନ୍ତୁ,
ସୋ ଟକେ ବାଏ।
ଆଉ ଚାଲନ୍ତୁ ଲିତନ ମାଉସୀଙ୍କ ଘରକୁ ଯିବା, କ'ଣ ହଉଛି ଏଠି, କ'ଣ ସେଲିବ୍ରେସନ ଦେଖିବା, ସବୁ ଜିନିଷ ସେୟାର କରିବା ଆପଣଙ୍କ ସହିତ।
Guys, wish her a happy birthday. Saili, happy birthday.
Thank you very much.
ବହୁତ ଖୁସି ନା ମୁଁ ଅଛି ବୋଲି ତ ବର୍ଥଡେରେ?
ସେଟା ସବୁବେଳେ ସବୁବେଳେ ହଉଛି, ସବୁ ବର୍ଷ।
ଆର ବର୍ଷରେ ବି ଥିଲି, ତା ପ୍ରିଭିୟସ୍ ବି ଥିଲି ନା? ଏଇ ଏଇ, ତୋ ନାଁ କ'ଣ?
ମୋ ନାଁ ଦେବଶ୍ରୀ ବେଦାଲକ୍ଷ୍ମୀ।
କ'ଣ ତା ନାଁ?
ଦେବଶ୍ରୀ ବେଦାଲକ୍ଷ୍ମୀ।
ଦେବଶ୍ରୀ। ଓ ରିଏଲି? କେନା କ୍ୟୁଟ୍ ଲୁତା, କେନା କ୍ୟୁଟ୍ ଲୁତା। ଆଉ ତୁ?
ମୋ ନାଁ ୟାନା ଅଣ୍ଡା।
ହଁ, ତୋ ନାଁ ଅଣ୍ଡା
ସଂସ୍କାର। ସଂସ୍କାର।
ଶ୍ରେୟାଂଶଙ୍କର। ତୋ ନାଁଟା ଟିକେ ଅଧିକା ଷ୍ଟାଇଲିଶ ହେଇନି? ହଁ, ଏ ଚୁଙ୍ଗୁଡୁ ଚୁଙ୍ଗୁଡୁ ରେ ଚୁଙ୍ଗୁଡୁ। ତାପରେ ପୁଣି ସ୍ପେଶାଲ ଫିଲ୍ କରିବ ନା। Stone, paper, scissor. Stone, paper, scissor. ଧୁମ୍। Stone, paper, scissor. କିଛି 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 ତୁମର ବି କହିଛନ୍ତି।
ମୋର ପୁରା କହିଛି।
ଆଉ ଥରେ, ଷ୍ଟୋନ୍, ପେପର, ସିଜର। ଦମ୍।
ଦେଖନ୍ତୁ, ଆମମାନେ ଆସିଯାଇଛୁ, ମୋନା ବସିଛି ଖାଇବାକୁ।
ବହୁତ ଜୋରେ ଭୋକ କରୁଥିଲା, ବହୁତ ରିଲ୍ ଫିଲ୍ ବନେଇଲୁ, ଭିଡ଼ିଓ କଲୁ, ଖାଉଛୁ ଆଉ।
କ'ଣ ଖାଉଛ କୁହ?
ଏଇଟା କ'ଣ? ଚିକେନ ସାଲାଡ, ଭାତ, ଡାଲି। BTS fan, so obviously BTS ର କେକ୍। ସୋନି ତାର ଚଲେଇଛି। ଏଇଟା କିଏ ଆଣିଛି କେକ୍ଟା?
କେମିତି ଲାଗୁଛି ତମକୁ ବର୍ଥଡେରେ?
ବହୁତ ହି ଖୁସି, ବହୁତ ହି ଖୁସି।
ମାନେ କୋଉ ଜିନିଷଟା ତମକୁ ଖୁସି କରୁଛି ବର୍ଥଡେରେ? କ'ଣ ଭାଇ BTS?
ମାନେ ସିଙ୍ଗିଂ ବ୍ୟାଣ୍ଡ ନା ତୋର ଫ୍ରି।
ଭାଇ, ଟିକେ ସାଇଡ ହୁଅ। ଭାଇ, ଟିକେ ସାଇଡ ହୁଅ।
ସ୍କୁଲ ଏତେ ରୋଷ ଅଛି ମୋ ସାଙ୍ଗ।
May God bless you. Cake କଟିଗଲା ରେ। BTS କଟିଗଲା ରେ। ଗୋଟେ ପକେଇଲେ, ଗୋଟେ ପକେଇଲେ ସବୁ। ପିଙ୍କୁ ବି ଚକୋଲେଟ ଗୋଟେଇଲା। ଏ ଧର ବେ। ଗୋଟେ ପକେଇଲେ। Happy birthday, Saili.
Happy birthday.
Thank you.
ହଁ,
ଟିକେ ଖାଅ, ଟିକେ ଖାଅ, ଟିକେ ଖାଅ। ତୁ ଏଇନା ସେଲିବ୍ରିଟି ଆଜିର।
Happy birthday. ମତେ ଦେ, ମତେ ଦେନି ସିଏ।
ସେଇଠି ଅଛି।
ନା, ଏଇଠୁ ଖାଇବି।
ନେ।
ଏଇଟା 1 କେଜି କେକ୍ ଏଠି 700 ଟଙ୍କା। ଆମ ବାଙ୍ଗାଲୋରରେ ହାଫ୍ କେଜି 700 ଟଙ୍କାରୁ ଅଧିକା।
ସାଇଡ ଦେଲ ରେ।
ଆରେ ଖାଇବାକୁ ଦଉଛି, ଖାଇବାକୁ ଦଉଛି ନା।
ନା ନା।
ମୁହଁ ଦେଖା।
ଇଏ ହଉଛି କଣ ପକି ଦାଢି ବାଲା ସାନ୍ତା କ୍ଲଜ।
ଆଉ ବୋଲିବ ନା।
କେକ୍ ଲୋଭି।
କେକ୍ ଲୋଭି, ଧରି ଦିଟା ଖାଇଲି ସେଠି, ପୁଣି ଧରି ଖାଇଲି, ଯୋଉ ପଲିଥିନରେ ନେଇକି ଆସନ୍ତି।
ତୋର କେତେ ଦେଖେଇଲୁ, ଦେଖେଇଲୁ ତୋର। ତୋ ଦେଖା କେକ୍ଟା। ତୁ ଏଡ଼ିକିଟା ଛୁଆଟା ଏଡ଼େ ଆଣିଛୁ।
ତମେ ମତେ ଦବ, ମତେ ଦବ ତମେ? ହଁ, ମୁଁ ତମକୁ ଦେବି, ନିଅ। ହଁ।
ମୁଁ ବି କୋଉ କାମ ନାହିଁ।
ମୁଁ ତ
ଆହ, ତମେ କଣ ମିଟୁକୁ ଦବାକୁ ନଉଛ ନା କଣ?
ନା, ମୁଁ ପିଙ୍କୁକୁ ଦେବି। କାହିଁକି କହିଲୁ?
କାହିଁକି?
ନିଅ, ମୋ ବାର୍ଥଡେ। ହଁ, ମୋ ବାର୍ଥଡେରେ ଖାଇଛ? ସତ କଥା କହ।
ଆଉ ଗୋଟେ କେକ୍ କିଣିକି ଆଣି ସନ୍ଧ୍ୟାବେଳେ ଦବ।
ହଁ, ଠିକ, ମୁଁ କିଣି ଆଣି ଦେବି, ସିଓର। ନିଅ।
ତାହେଲେ ଗୋଟେ ହବ ସେଲିବ୍ରେସନଟେ।
ଆଉ ମତେ ଖୁଆଇବନି?
ଅଇଠା।
ଏ, ମୋ ବାର୍ଥଡେ ଦେଖିଲେ ନା, ଏଇ ଜିନିଷଟା ମିସିଂ ଥିଲା।
ସବୁ ବାର୍ଥଡେ ଆକ୍ଚୁଆଲି ଘରକୁ ଆସିବା କଥା।
କିଛି କିଛି ଖାଇବାକୁ ତ ପଡିବ, କଣ କରିବି ମୁଁ? ମତେ ଶୁଣ।
ଜବରଦସ୍ତି, ସେ ଜବରଦସ୍ତି ହିଁ ଖୁଆଇବ, କାରଣ ତା ବାର୍ଥଡେ ସେଲିବ୍ରେଟ ହେଇନି ନା।
ବାର୍ଥଡେ କେହି କରୁନାହାନ୍ତି ସେଲିବ୍ରେଟ।
ମୁଁ ବି କରିନି।
କାହାକୁ ଛାଡ଼ିବି ନାହିଁ, ଶୁଣୁ। ମତେ ଖୁଆଅ। ସମସ୍ତ ହାତ ଧୋଇବାକୁ ପଡିବ। ମୋ ବାର୍ଥଡେ କେକ୍।
ନା।
ମୋ ବାର୍ଥଡେ ନଥିଲେ ନା ଆପଣ?
ନାଇଁ।
ହଁ।
ନା, ମୋ ବାର୍ଥଡେ କେହି ନଥିଲେ, ସେ ଟିକେ ଖାଇବାକୁ ପଡିବ।
ନା, ଏଇଟା ନୂଆ କେକ୍ ଆଣିଲେ ଖାଇଲେ।
ହଁ, ତାହେଲେ ହବ ଆଉ।
ଇଏ ହବନି।
ମୁଁ ସନ୍ଧ୍ୟାବେଳେ କହିଛି ପା ଆଣିବି।
ହଁ।
ପିଙ୍କୁ କହିଛି ମୁଁ।
ଆଁ?
ଏଇଟା ଟିକେ।
ତାହେଲେ ଆସିବ, ଆସିବ।
ନା।
ସିଓର।
ମୁଁ ଦିଅ।
ମୁଁ ଦଉଛି। ମତେ ଟିକେ ଖୁଆଇଦିଅନ୍ତୁ, ମୋ ବାର୍ଥଡେ ବା।
ଆସିବ ପରା।
ହଁ, ତା ମାନେ ସିଓର ଆସିବ।
ମିଛୁଟାରୁ ହେଲା।
ଆରେ ନା, ଆକ୍ଚୁଆଲି ତାଙ୍କ ବାର୍ଥଡେ ବାଙ୍ଗାଲୋରରେ ହେଇନଥିଲା, ହେଲା, ମୁଁ ସେଲିବ୍ରେଟ କରିନଥିଲି।
ହେଇନଥିଲା କହିଲୁ।
ସାଇଲି, ବାର୍ଥଡେ ସେଲିବ୍ରେସନ କେମିତି ଲାଗିଲା?
ହଉ।
ବହୁତ ହି ଖରାପ, ବହୁତ ହି ଭଲ, କଣ କହିବି ଜଣା।
ଖରାପ କଣ ପାଇଁ?
ଯୋଉ ସୋନୁ ମୋ ମୁହଁରେ ବି ପଡ଼ିଦେଲା।
ଓ, ବଟ୍ it's okay, ବାର୍ଥଡେରେ ଏମିତି ହୁଏ।
ହଁ, I just like it.
ବହୁତ ଗରମ ଏଇଠି। ପୁଣି ରାଗିବି, ଚିଡ଼ିବି ଖାଲି ଗରମ ପାଇଁ, ଆଉ କିଛି ନାହିଁ, କଥା ହିଁ କିଛି ନାହିଁ ଆଉ।
ମହେନ୍ଦ୍ର ସିଂ ଧୋନି, ସେ ହେଉଛନ୍ତି ବିରାଟ କୋହଲି। ହାତରେ ବାଜିକି ପଳଉଛି। ମୟଙ୍କ ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି ଖେଳୁଛନ୍ତି। ଆପଣ ଯଦି ଏମାନଙ୍କ ଭିଡ଼ିଓ ଦେଖିନାହାନ୍ତି କିଏ, ଯାଇକି ଦେଖନ୍ତୁ। ଗୋଟେ ଲେଣ୍ଡି ଭିଡ଼ିଓ ଅଛି, ବହୁତ ହି ଫେମସ୍ ହେଇଛନ୍ତି ସେଥିପାଇଁ।
ଏ ଭାଇ, ଭଲ ମାରୁଛି ତ, ଭିଡ଼ିଓ ହଉଛି ବୋଲି ବୋଧେ। ଆମେ ଛୁଆମାନେ ମୋ ସାଙ୍ଗରେ ଖେଳୁନ କହୁଛି, କାଇଁ ତମ ଛୁଆ ହେଲେ ତମେ ଖେଳିବନି ତ? କେମିତି ଅନେଇଛି। ହଁ, ଇଏ କହୁଛି।
ମତେ ଯାଇ କହୁଛି, ମୋନା ନାନୀ ଆସିଛନ୍ତି, ତୁ ଜାଣିଛୁ? ମୁଁ କହିଲି, କାହିଁକି? ସେ କହିଲା କି ନା, ମୁଁ ବା ଦେଖା କରିକି ଆସିଲି।
ଦେଖୁଛୁ ତ।
ତମ ନାଁ କ'ଣ? ସ୍କୁଲ ଯାଉଛ? କୋଉ ସ୍କୁଲ?
ଅବାଗିଆ ଜାଗାରେ ବାଜିଗଲା।
ଚିହ୍ନିଛ ତାକୁ? ଆକୁ ଚିହ୍ନିଛ?
ହଁ, ମୁଁ କଣ ହେବି କି ଦିଦି ହେବି ମାମା?
ତମ ଘର କୋଉ?
ସେମାନେ ପୁରା ଟୁଇନ୍ ଟୁଇନ୍ ହେଇଥିଲା ସେବେ ମୁଁ ତାକୁ ଦେଖିଥିଲି।
ମୋନାନୀ, ପୁଚୁ ମୋର ଅବାଗିଆ ଜାଗାକୁ ମାରିଦେଲା।
କଣ ହେଲା?
ଅବାଗିଆ ଜାଗା।
ପୁଚୁ, କଣ କଲ? ଅବାଗିଆ ଜାଗାକୁ ମାରିଦେଲୁ।
ଏବେ ଚଲଉଛ ଖାଲି ନା?
ଆଇଲୁ ଚାଲୁ। ପୁରା ମସ୍ତର ଗୋଟେ ହବ ଭିଡିଓଟେ। ହଁ, ଦେଖ ଦେଖ, କେମିତି କରୁଛି, କେମିତି କରୁଛି ଦେଖ। ବାଁ ପଟକୁ ନା, ବାଁ ପଟକୁ ନା, ଲେଫ୍ଟ ତ, ଲେଫ୍ଟ କନା ପଳେଇଲା ବେ।
ଆରେ, କୁଆଡ଼େ ବାହାରିଲ?
କଣ?
କୁଆଡ଼େ ବାହାରିଲ?
ବୁଲିବା ଟିକେ, ରାଇଡରେ ଯିବା।
ମାନେ ଆସିଯାଇଛୁ ବୁଲିବା ପାଇଁ ଟିକେ। ବହୁତ ବୋର୍ ଲାଗିଲା, ଏତେ ବୋର୍ ଲାଗିଲା ଯେ ତାପରେ ଲାଷ୍ଟକୁ ବାବାଙ୍କ ସ୍କୁଟି ଧରିକି ବାହାରିଛୁ। ଏଇଟା ମତେ
ଆମେ ଏଇଟା ହେଲୁଣି, ଏ ଭିତରେ ବୁଲୁଛୁ, 8 ନମ୍ବର ଭିତରେ ଆଉ।
8 ନମ୍ବର ଭିତରେ ବୁଲୁଛୁ।
ହେଲମେଟ ତ ଲଗେଇବାକୁ ଇଚ୍ଛା ନାହିଁ। ତ ଗାଇସ୍, ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଗୀତ ନେଇକି ଆସିଛି ଆଣ୍ଡ ଜାଣିଥିବେ କି ଆପଣମାନେ ମୁଁ ଭଲ ଗୀତ ଗାଏ। ତ ମାମାର ରିକ୍ୱେଷ୍ଟ ଥିଲା, କହିଲା କି ଆଉ ତୁ ଗୀତ କାହିଁକି ଗାଉନୁ, ଦେଖିଆ ଦେଖିଆ ଗୋଟେ ଗୀତ ଗାଇଲୁ। ମୁଁ କହିଲି ଓକେ ଗାଇସ୍, ଠିକ୍ ଅଛି, ମୁଁ ଆପଣମାନଙ୍କ ଆଗରେ ବି ଗୋଟେ ସେଇ ଗୀତଟା ପ୍ରେଜେଣ୍ଟ କରୁଛି। ଟିକେ ହିଁ କିଛି ଗାଇବି, ତାପରେ ଆମେ ଭିଡ଼ିଓଟି ଏଣ୍ଡ କରିଦେବା। ତ ଷ୍ଟାର୍ଟ କରୁଛି, 1 2 3 ଗୋ। ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି, ସାରି କହେ ହରି ହରି, ମଣିଷ ବୁଝିନି ସାରି ତ ବୁଝିଛି, ମଣିଷ ବୁଝିନି ସାରି ତ ବୁଝିଛି, ସିଏ ଖୋଲି ପାରେ ଏ ଭବ ପଞ୍ଜୁରୀ।
ବାह।
ନିଜ ପାଇଁ ବିଗ୍ କ୍ଲାପ୍। ଆଣ୍ଡ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ହିଁ ମୋ ଭିଡ଼ିଓସ୍କୁ ସବୁଦିନ ଦେଖୁଥାନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ସ ନେଇକି ଆସିବି। ଆଣ୍ଡ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍।
ଆଉ କାଲି ଗୋଟେ ଦମଦାର ଭିଡ଼ିଓ ଆସିବ।
ଧମାକେଦାର ଭିଡ଼ିଓ କାଲି ଗୋଟେ ଆସିବା ପାଇଁ ଯାଉଛି। ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି, ମାନେ ଅଲଗା ପ୍ରକାର ଭିଡ଼ିଓଟା ଆସିବା ପାଇଁ ଯାଉଛି। ଆଣ୍ଡ ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ସ ରହିଛି, ବହୁତ ଜିନିଷକୁ ନେଇଛି, ସେଇ ସବୁ କ୍ୱେଶ୍ଚିନ୍ସର ମୁଁ ଆନ୍ସର ଦେବାକୁ ଯାଉଛି କିଛି ଗୋଟେ ନ୍ୟୁ, ମାନେ କିଛି ଗୋଟେ ନିଆରା ଢଙ୍ଗରେ। ସୋ ୱେଟ୍ କରନ୍ତୁ ଆପଣମାନେ ସେଇ ଭିଡ଼ିଓକୁ ଦେଖିବା ପାଇଁ। ଏଇ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ବି କରିଦିଅନ୍ତୁ ଆଣ୍ଡ ବହୁତ ସାରା କମେଣ୍ଟ ବି କରନ୍ତୁ। ମୋ ଗୀତ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ମୁଁ ଆପଣମାନଙ୍କ ରିକ୍ୱେଷ୍ଟରେ ଡେଲି ଏମିତି ଗୋଟେ ଛୋଟିଆ ଛୋଟିଆ ଗୀତର କ୍ଲିପ୍ ପକେଇଦେବି, ଯୋଉଥିପାଇଁ ଆପଣମାନେ ବି ଖୁସି, ମୁଁ ବି ଖୁସି। Bye guys, good night, take care.